ଶ୍ରୀରାମ। ତ ଆଜି ହେଉଛି ଜାନୁଆରୀ 22 ତାରିଖ, ସୋମବାର, ସେଇ ଶୁଭ ଦିନ ଯେଉଁ ଦିନଟିକୁ ଆମେ ବହୁତ ବର୍ଷରୁ ଅପେକ୍ଷା କରିଥିଲୁ। ତ ଆଜି ହେଉଛି ଆମର ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ମନ୍ଦିରର ପ୍ରାଣ ପ୍ରତିଷ୍ଠା। ତ ସେଥିପାଇଁ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ସକାଳର ସବୁ କାମ ସାରିକି ଏବେ ମୁଁ ଗାଧେଇ ପାଧେଇକି ଆସିଯାଇଛି, ପୂଜା କରିବି। ତା ପୂର୍ବରୁ ଟିକେ ଚିତା ପକାଇ ନେବି, କାହିଁକିନା ଆମ ଓଡ଼ିଶାରେ ଆଜି ସବୁରି ଘରେ ଚିତା ପଡ଼ୁଛି ଆଉ କଳସ ସ୍ଥାପନା ହେଉଛି। ଯେହେତୁ ଆଜି ଆମର ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ମନ୍ଦିରର ପ୍ରାଣ ପ୍ରତିଷ୍ଠା, ତ ସେଇ ଅବସରରେ ଆଜିର ଦିନଟିକୁ ଦୀପାବଳି ରୂପରେ ପାଳନ କରାଯାଉଛି। ତ ଅଯୋଧ୍ୟାରେ ତ ଆମର ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ମନ୍ଦିରର ପ୍ରାଣ ପ୍ରତିଷ୍ଠା ହେଉଛି, ଆମେ ଘରେ ବସିକି ତାଙ୍କର ପୂଜା ଅର୍ଚ୍ଚନା କରିବା। ତ ସେଥିପାଇଁ ମୁଁ ଏବେ ଚିତା ପକାଇବି ଆଉ କଳସ ସ୍ଥାପନା ବି କରିବି। ଆଜିର ଦିନଟି ଆମ ସମସ୍ତଙ୍କ ପାଇଁ ବହୁତ ବଡ଼ ଦିନ, ବହୁତ ଶୁଭ ଦିନ। ତ ଚାଲନ୍ତୁ, ଆଜିର ଦିନଟିକୁ ବହୁତ ଖୁସିରେ ଆମେ ମନେଇବା। ଜୟ ଶ୍ରୀରାମ। ତ ଆପଣମାନଙ୍କୁ ତ ମୁଁ ପଚାରିବା ପାଇଁ ଭୁଲିଗଲି ଯେ ମୁଁ କେମିତି ଦେଖାଯାଉଛି, କାହିଁକିନା ଆଜି ମୁଁ ଏଇ କଲର୍ର ଗୋଟେ ଶାଢ଼ୀ ପିନ୍ଧିଦେଇଛି। ଆଉ ଗୋଟେ ଖାସ୍ ଜିନିଷ ଆପଣ ଦେଖିବେ, ଆଜି ମୁଁ ମୁଣ୍ଡରେ ଗଜରା ଲଗେଇଛି। ତ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଲଗେଇଲି, ଆଗରୁ କେବେ ମୁଁ ଲଗେଇ ନଥିଲି। ତ ଗଜରା ମୁଣ୍ଡରେ ଲଗେଇଲା ବେଳକୁ କେମିତି ଦେଖାଯାଉଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ।
ପ୍ରଥମେ ମୁଁ ମେନ୍ ଦୁଆର ବାହାରେ ଚିତା ପକାଇ ନେଲି। ତାପରେ ଏବେ ଠାକୁରଙ୍କ ପାଖରେ ଚିତା ପକାଉଛି। ଚିତା ପକାଇ ସାରିଲା ପରେ ପୂଜା କରିବି। ଏବେ ମୋର ଠାକୁରଙ୍କ ପୂଜା ସରିଗଲା ଆଉ ଭୋଗ ପାଇଁ ମୁଁ କଦଳୀ ନେଇକି ଆସିଥିଲି। ତାପରେ ଏଠି ଦେଖିପାରୁଥିବେ, ସେଇଠି ତଳେ ହିଁ ମୁଁ ଚିତା ପକାଇକି କଳସ ସ୍ଥାପନା ବି କରିଦେଇଛି। ତ ଏଇଟା ହେଉଛି ମୋର କଳସ ଆଗରେ ଯେଉଁ ଚିତା ପକାଇଥିଲି, ଆଉ ଏଇଟା ହେଉଛି ମୋର କଳସ। ଏଇଟା ହେଉଛି ଯେଉଁ ଦୁଆରେ ବାହାରେ ଚିତା ପକାଇଥିଲି। ତ ଚିତା ନାହିଁ ଶୁଖିଗଲାଣି। ଆଉ ମୋ ଚିତା କେମିତି ହେଇଛି, କମେଣ୍ଟ ମାଧ୍ୟମରେ କହିବେ। ଏବେ ଆମର ଅଯୋଧ୍ୟାରେ ପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠା ସରିଲା, ଟିଭିରେ ଲାଇଭ୍ ଦେଉଥିଲା। ତ ଦେଖିପାରୁଥିବେ, ଇଏ ହେଉଛି ଆମର ପ୍ରଭୁଙ୍କର ସେଇ ଦିବ୍ୟ ଆଉ ଆଲୌକିକ ରୂପ। କେତେ ସୁନ୍ଦର, କେତେ ମନୋହର! ଯେମିତି ପ୍ରଭୁ ଆମକୁ ସ୍ୱଚକ୍ଷୁରେ ଚାହିଁଛନ୍ତି। ତ ଏଇ ଦର୍ଶନ ପାଇକି ମନକୁ ଶାନ୍ତି ମିଳିଲା। ତ ଏବେ ଜୋର ସେ ବୋଲ ଜୟ ଶ୍ରୀରାମ। ତ ଏଇଥିରେ ମୁଁ ଚୁଡ଼ା, ଦହି, କାକୁଡ଼ି, କଦଳୀ, ଚିନି ଗୁଳେଇ ନେଇଛି। ତ ଏଇଟା ହେଉଛି ମୋର ସକାଳର ବ୍ରେକଫାଷ୍ଟ। ତ ଚାଲନ୍ତୁ, ଏବେ ମୁଁ ଖାଇନିଏ। ସକାଳର ଖାଇବା ପରେ ମୁଁ ଆଉ କିଛି ଭିଡ଼ିଓ କରିନଥିଲି। ଏଇଟା ଦ୍ୱିପହରର ଖାଇବା, ରୁଟି ଆଉ ଭଜା। ଆଜି ପିଆଜ ରସୁଣ କି ଉଷୁନା ଖାଇବାନି, ସେଥିପାଇଁ ମୁଁ ରୁଟି ଭଜା କରିନେଇଛି ଖାଇବା ପାଇଁ। ଏବେ ନାଇଁ ଟାଇମ୍ ଆସିକି ସନ୍ଧ୍ୟା 6ଟା 20 ହେଇଗଲାଣି। ଆଉ ଦ୍ୱିପହର ଖାଇବା ପରଠୁ ମୁଁ କିଛି ଭିଡ଼ିଓ କରିନଥିଲି। ଏବେ ସନ୍ଧ୍ୟା ହେଇଗଲାଣି ଆଉ ବାହାରେ ହଜବେଣ୍ଡ ଚୁନି ଲାଇଟ୍ ଲଗେଇ ଦେଇଛନ୍ତି, କାହିଁକିନା ଆଜି ହେଉଛି ଦିୱାଲି। ତ ପ୍ରଥମେ ମୁଁ ଠାକୁରଙ୍କ ପାଖରେ ସନ୍ଧ୍ୟା ଦୀପ ଲଗେଇ ନେଲି। ଆଉ ତାପରେ ଏଠି ମୁଁ କଳସ ଯେଉଁ ସ୍ଥାପନା କରିଥିଲି, ସେଠି ବି ସନ୍ଧ୍ୟା ଦୀପ ଲଗେଇ ଦେଇଛି। ତାପରେ ଏଠି ପାଞ୍ଚଟା ଦୀପ ବି ରେଡ଼ି କରିନେଇଛି, ବାହାରେ ଲଗେଇବି। ବାହାରେ ମୁଁ ନାଇଁ ରଙ୍ଗୋଲି ବି ପକେଇ ସାରିଲିନି ଦୀପ ଲଗେଇବା ପାଇଁ। ତ ଏବେ ମୁଁ ବାହାରେ ଦେଖାଉଛି ଆପଣମାନଙ୍କୁ କେମିତି, ଦେଖନ୍ତୁ, ଦୀପ ଲଗେଇଛି। ପ୍ରଥମେ ତ ଗୋଟେ ବଡ଼ କ୍ୟାଣ୍ଡେଲ୍ ଥିଲା, ସେ ଫୁଲ ମଝିରେ ବସେଇ ଦେଇଛି। ତାପରେ ଏଠି ରଙ୍ଗୋଲି ପକେଇକି ପାଞ୍ଚଟା ଦୀପକୁ ବି ମୋର ବସେଇ ନେଇଛି। ଏବେ ମୁଁ ଆସିଗଲି ପାର୍କିଂକୁ। ଆଉ ଆଜି ଆମ ବିଲ୍ଡିଂର ସମସ୍ତେ ନିଷ୍ପତ୍ତି ନେଇଥିଲେ ଯେ ପ୍ରଭୁ ରାମଚନ୍ଦ୍ରଙ୍କ ପ୍ରାଣ ପ୍ରତିଷ୍ଠା ଉପଲକ୍ଷେ ଆମେ ଏଠି ବସିକି ହନୁମାନ ଚାଳିଶା ଆଉ ପ୍ରଭୁ ରାମଚନ୍ଦ୍ରଙ୍କର ନାମ ନେବା। ତାପରେ ପ୍ରସାଦ ସେବନର ବ୍ୟବସ୍ଥା ବି ହେଇଛି। ତ ତଳେ ଏଠି ସବୁ ବସିବା ପାଇଁ ବିଛେଇ ଦିଆହେଇଛି। ତ ଏଇଠି ବସିକି ଆମେ ହନୁମାନ ଚାଳିଶା ଏକା କରିବା। ତ ଚାଲନ୍ତୁ, କେମିତି କ'ଣ ହେଉଛି ଆପଣମାନେ ବି ଦେଖନ୍ତୁ। ଭଜନ ସମାରୋହ ସରିବା ପରେ ଏବେ ପ୍ରଭୁ ରାମଚନ୍ଦ୍ରଙ୍କ ପାଖରେ ଆଳତି କରି ନିଆହେଉଛି। ତ ସମସ୍ତେ ଆମେ ଜଣେ ପରେ ଜଣେ ମିଶିକି ଆଳତି କରିନେଉଛୁ। ଆଉ ପ୍ରଭୁଙ୍କ ପାଖରେ ଏଠି ପ୍ରସାଦ ବି ଚଢ଼ା ହେଇଛି। ଆଳତି ସରିଲା ପରେ ଏବେ ସମସ୍ତଙ୍କୁ ଡାକିଲେଣି ଖାଇବା ପାଇଁ। ତ ଚାଲନ୍ତୁ, ଏବେ ଆମର ଖାଇବା ନେଇ ଆସିବା। ଆଜି ଖାଇବାରେ ହେଇଛି ଭାତ, ଡାଲି, ଘାଣ୍ଟ, ପୁରୀ, ପାମ୍ପଡ଼, ସାଲାଡ଼ ଆଉ ବୁନ୍ଦି ଲଡ଼ୁ। ତ ଚାଲନ୍ତୁ, ଏବେ ମୁଁ ଖାଇନିଏ। ତ ଏବେ ଆମେ ନାହିଁ କିଛି ଲୋକ ଖାଇସାରିଲୁଣି, ଆଉ ବାକି ଯେତିକି ଜଣ ଥିଲେ ସେମାନେ ଖାଉଛନ୍ତି। ଆଉ ଛୋଟ ପିଲାମାନେ ଦେଖିପାରୁଥିବେ, ଖୁସିରେ ଖେଳୁଛନ୍ତି, ନାଚୁଛନ୍ତି। ଆଜିର ଏ ପ୍ରୋଗ୍ରାମଟି ପ୍ରଭୁ ରାମଚନ୍ଦ୍ରଙ୍କ ପାଇଁ ହେଇପାରିଲା, ସେଥିପାଇଁ ଆମେ ବହୁତ ଖୁସି। ସତରେ ଆଜି ଦିୱାଲି ଦିୱାଲି ହିଁ ଲାଗୁଛି। ତ ଆଜି ଖାଇବାରେ ବହୁତ ସାରା ଜିନିଷ ବଳି ପଡ଼ିଥିଲା, ସେଥିପାଇଁ ସମସ୍ତଙ୍କୁ କହିଲେ ଘରକୁ ନେଇକି ଯିବା ପାଇଁ। ତ ମୁଁ ବି ନେଇ ଆସିଛି ଭାତ, ଡାଲି, ଘାଣ୍ଟ ଆଉ ବୁନ୍ଦି ଲଡ଼ୁ, ଆଉ ଗୋଟେ ସେଇଟା କ'ଣ କୁହନ୍ତି ମୁଁ ଏତେ ଜାଣିନି। ତ ଏବେ ୟାକୁ ମୁଁ ସବୁ ଟିଫିନରେ ଭରିକି ଫ୍ରିଜରେ ରଖିଦେବି କାଲି ପାଇଁ।
Happy birthday to you. Happy birthday, Bhabhi. Happy birthday to you.
ଆପଣମାନେ ଭାବୁଥିବେ ହଠାତ୍ କାହାର ବର୍ଥଡେ କେକ୍ କଟାଗଲା। ତ ଆଜି ହେଉଛି ଏଇ ଭାବିଙ୍କର ବର୍ଥଡେ।
ତ ପାର୍କିଂର ସବୁ ପ୍ରୋଗ୍ରାମ୍ ସରିବା ପରେ ସମସ୍ତେ ଘରକୁ ପଳେଇ ଯାଇଥିଲେ ଖାଇ ପିଇକି। ଆମେ 7-8 ଜଣ ହିଁ ଥିଲେ। ତ ସେଇଠିକି ସେ ଭାଇ ତାଙ୍କ ସ୍ତ୍ରୀଙ୍କ ପାଇଁ ସରପ୍ରାଇଜ୍ ବର୍ଥଡ଼େ କେକ୍ ନେଇକି ଆସିଲେ। ତ ଭାବିଙ୍କୁ ଜଣା ନଥିଲା। ଭାବି ତାଙ୍କର ଉପରକୁ ଯାଇକି ନାଇଟ୍ ଡ୍ରେସ୍ ପିନ୍ଧି ନେଇଥିଲେ, ମାନେ ଚେଞ୍ଜ ବି କରିସାରିଥିଲେ ଶାଢ଼ୀ, ତାଙ୍କୁ କିନ୍ତୁ ଜଣା ନଥିଲା। ପୁଣି ତାଙ୍କୁ ଡାକିକି ଆଣିକି ତଳେ ଏଇଠି ଆମର କେକ୍ କଟା ହେଲା ତାଙ୍କ ବର୍ଥଡ଼େ ପାଇଁ। ଆଉ ଆଜି ଭଳିଆ ଦିନରେ ଭାବିଙ୍କର ବର୍ଥଡ଼େ, ସେଥିପାଇଁ ବହୁତ ହି ଖୁସି ଲାଗୁଛି। ମୁଁ ଭାବିଙ୍କୁ ସେ କଥା କହିଲି, ଯାହା ହଉ ଆଜି ଭଳି ଦିନରେ ତୁମେ ଜନ୍ମ ନେଇଥିଲ ଆଉ ଆଜି ଭଳି ଦିନରେ ପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠା ବି ହେଲା, ତ କେତେ ବଡ଼ ଖୁସିର ଆଉ ଭାଗ୍ୟର କଥା ଏଇଟା। ତ କେକ୍ କଟା ସରିଲା ପରେ ଏବେ ସମସ୍ତଙ୍କୁ କେକ୍ ସିଏ ଖୁଆଇଦେଲେ। ତ ଆମେ ବେଶୀ ଲୋକ ନୁହେଁ, ବହୁତ କମ୍ ଲୋକ ଥିଲେ, ତ ତାଙ୍କରି ଭିତରେ ହିଁ କେକ୍ ଖୁଆଖୁଇ ହେଇଗଲେ ଆଉ କେକ୍ ବି ବଢ଼ିଆ ହେଇଛି। ତ ଚାଲନ୍ତୁ, ଏମିତି ଆମର ବର୍ଥଡ଼େ ସେଲିବ୍ରେସନ୍ ହେଇଗଲା, ଏବେ ଆମେ ଘରକୁ ଯିବା।
ଆପଣମାନେ ତ ଦେଖିଲେ ଆଜିର ଦିନଟି ଆମେ କେମିତି କ'ଣ କାଟିଲେ। ଆଜି ହେଉଛି ସେଇ ଶୁଭ ଦିନ, ଯେଉଁଦିନ ଆମର ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ହେଲା। ତ ସେହି ଅବସରରେ ଆମକୁ ଏସବୁ କରିବା ପାଇଁ ମିଳିଲା। ତ ଏବେ ନାହିଁ, ବହୁତ ଟାଇମ୍ ହେଇଗଲାଣି। ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦେବେ ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ।